ଦ୍ୱିତୀୟ ଅଧ୍ୟାୟ, ଜୀବକୋଷ ଓ ଏହାର ସଂଗଠନ, ସେଲ୍ ଆଣ୍ଡ it's organisation. ଜୀବକୋଷର ଆକାର, ସଂଗଠନ ଓ କାର୍ଯ୍ୟକାରିତା ସମ୍ବନ୍ଧରେ ଆଲୋଚନା କଲାବେଳେ ଆମ ମନରେ ସ୍ୱତଃ ପ୍ରଶ୍ନ ଉଠେ, ଜୀବକୋଷ ଗୁଡ଼ିକ ଦେଖିବାକୁ କିପରି? ଏହାର ରହସ୍ୟ ଜାଣିବା ପାଇଁ ଆମେ ପ୍ରଥମେ 1665 ମସିହାରେ ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ ଏକ କର୍କର ପତଳା ଖଣ୍ଡକୁ ନେଇ ନିଜ ତିଆରି ଏକ ସରଳ ଅଣୁବୀକ୍ଷଣ ସାହାଯ୍ୟରେ ଅନୁଧ୍ୟାନ କରିଥିଲେ। 1665 ମସିହାରେ ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ, ରବର୍ଟ ହୁକ୍ ନାମକ ଜଣେ ଗୋଟେ ବୈଜ୍ଞାନିକ, ସେ କ'ଣ ଦେଖିଥିଲେ? ସେ ଦେଖିଥିଲେ ଗୋଟେ ଏକ କର୍କ ସାହାଯ୍ୟରେ, କର୍କର ଏକ ପତଳା ଖଣ୍ଡକୁ ନେଇ ନିଜ ତିଆରି ଏକ ସରଳ ଅଣୁବୀକ୍ଷଣ ସାହାଯ୍ୟରେ ଅନୁଧ୍ୟାନ କରିଥିଲେ। ସେଥିରେ ସେ ଗୋଟିଏ ମହୁଫେଣାରେ ଥିବା ଛୋଟ ଛୋଟ କଠୋରୀ ସଦୃଶ ଅନେକ କଠୋରୀ ଥିବା ଲକ୍ଷ୍ୟ କରିଥିଲେ। ସେହି କଠୋରୀ ଗୁଡ଼ିକ ସେ କୋଷ ବୋଲି ନାମିତ କରିଥିଲେ। ସେଠି ସେ କ'ଣ ଦେଖିଥିଲେ? ସେଠି ସେ ଦେଖିଥିଲେ ଯେ ଗୋଟିଏ ଛୋଟ ଛୋଟ ମହୁଫେଣାରେ ଥିବା ଗୋଟେ ଛୋଟ ଛୋଟ କଠୋରୀ ସଦୃଶ ସେ ଅନ୍ୟ ଗୋଟେ କଠୋରୀ ଦେଖିଥିଲେ, ମାନେ ମହୁଫେଣା ସଦୃଶ ଗୋଟେ ଛୋଟ ଛୋଟ କଠୋରୀ ଦେଖିଥିଲେ। ତାକୁ ନାଁ ଦେଇଥିଲେ ସେ କୋଷ, ଯାହାକୁ ଆମେ ଇଂରାଜୀରେ କହୁଛେ ସେଲ୍। ତୁମେ ଗୋଟିଏ ପିଆଜର ଏକ ପତଳା ଆବରଣ ବାହାର କରି ଅଣୁବୀକ୍ଷଣ ସାହାଯ୍ୟରେ ଅନୁଧ୍ୟାନ କର। ସେଥିରେ ପ୍ରାୟ 1000 ଏକ ପ୍ରକାର ଓ ଏକ ଆକୃତିର କିମ୍ବା ଷ୍ଟ୍ରକ୍ଚରର ଅନେକ କଠୋରୀ ଦେଖିବାକୁ ମିଳିବ, ଯାହାଦ୍ୱାରା ପୁରା ପିଆଜଟି ଗଠିତ। ତାହେଲେ ଯଦି ଆମେ ଗୋଟେ ପିଆଜର ଗୋଟେ ପତଳା ଆବରଣକୁ ଯଦି ଆମେ ନେଇକି ଯିବା, ତାହେଲେ ଯଦି ଆମେ ତାକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବା, ତାହେଲେ ଆମେ ସେଠି କ'ଣ ପାଇବା? ଏକ ପ୍ରକାର ଏକ ଆକୃତିର ଅନେକ କଠୋରୀ ଦେଖିବା ସେଠି। ପିଆଜର ପତଳା ଆବରଣରେ ଥିବା ସେହି ଏକ ପ୍ରକାର ଆକୃତିର କଠୋରୀ ଗୁଡ଼ିକୁ କୋଷ କୁହାଯାଏ। ସେ ଯେଉଁ ଏକ ପ୍ରକାର ଓ ଏକ ଆକୃତିର ଯେଉଁ କଠୋରୀ ଅଛି, ତାକୁ କ'ଣ କୁହାଯାଏ? ତାହାକୁ ସେଲ୍ କୁହାଯାଏ, ତାହାକୁ କୋଷ କୁହାଯାଏ। ପରବର୍ତ୍ତୀ ସମୟରେ 1831 ମସିହା ରବର୍ଟ ବ୍ରାଉନ୍ ଦ୍ୱାରା ନ୍ୟଷ୍ଟି ଓ 1839 ମସିହାରେ ପୁରକିନଜିଙ୍କ ଦ୍ୱାରା ଆଦିଜୀବକ ଆବିଷ୍କୃତ ହୋଇଥିଲା। ପରବର୍ତ୍ତୀ ସମୟରେ 1831 ମସିହାରେ ରବର୍ଟ ବ୍ରାଉନଙ୍କ ଦ୍ୱାରା କ'ଣ ଉଦ୍ଭାବନ ହୋଇଥିଲା? କ'ଣ ସେ ଆବିଷ୍କାର, ସରି, ଆବିଷ୍କାର କରିଥିଲେ? ସେ ଆବିଷ୍କାର କରିଥିଲେ 1831 ମସିହାରେ ନ୍ୟଷ୍ଟି ରବର୍ଟ ବ୍ରାଉନ୍। 1839 ମସିହାରେ ପୁରକିନଜିଙ୍କ ଦ୍ୱାରା ଆଦିଜୀବକ ଆବିଷ୍କୃତ ହୋଇଥିଲା। ତାହେଲେ 1839 ମସିହାରେ ପୁରକିନଜି କ'ଣ ଆବିଷ୍କୃତ କରିଥିଲେ? ସେ ଆବିଷ୍କାର କରିଥିଲେ ଆଦିଜୀବକ। ଏସବୁକୁ ଆଧାର କରି 1839 ମସିହା Schleiden and Schwann, Schleiden and Schwann କୋଷ ସିଦ୍ଧାନ୍ତ, ସେଲ୍ ଥିଓରି ବର୍ଣ୍ଣନା କରିଥିଲେ। ତାହେଲେ 1839 ମସିହାରେ ସେଲ୍ ଥିଓରି ଆସିଲା। ସେଲ୍ ଥିଓରି କେବେ ବର୍ଣ୍ଣନା କରାଗଲା? 1839 ମସିହାରେ। କୋଷ ସିଦ୍ଧାନ୍ତ, ସେଲ୍ ଉପରେ ଯେଉଁ ସିଦ୍ଧାନ୍ତ ରଖାଗଲା, ସେଲ୍ ଉପରେ ଯେଉଁ ସିଦ୍ଧାନ୍ତ ବାହାରିଲା, ସେଟା ହେଉଛି 1849 ମସିହାରେ। ତାକୁ କିଏ କରିଥିଲେ? Schleiden and Schwann, Schleiden and Schwann ତାକୁ କରିଥିଲେ। ପୁଣି 1855 ମସିହା ଭିର୍ଚ କହିଥିଲେ ଯେ କୋଷ ବିଭାଜନ କ୍ଷମ ଓ ନୂତନ କୋଷ ସୃଷ୍ଟି ସର୍ବଦା ଏକ ପୂର୍ବ କୋଷ ସମ୍ଭବ ହୋଇଥାଏ। ତାହେଲେ 1855 ମସିହାରେ ପୁଣି ଭିର୍ଚ କ'ଣ କହିଲେ? ଭିର୍ଚ କହିଲେ ଯେ କୋଷ ବିଭାଜନକ୍ଷମ, ମାନେ କୋଷକୁ ଡିଭାଇଡ଼େଡ଼ କରିପାରିବ, କୋଷକୁ ଆମେ ବିଭାଜନ କରିପାରିବା, ଆଉ ଗୋଟେ ନୂତନ କୋଷ ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ହୋଇଥାଏ। ଆମ ଜୀବଜଗତରେ ଭାଇରସ୍, ବ୍ୟାକ୍ଟେରିଆ ଆଦି ପ୍ରାଣୀ, ଶୈବାଳ ଆଦି ଅନେକ ପ୍ରକାର ଅଣୁଜୀବ ଓ ଉଦ୍ଭିଦ ପ୍ରାଣୀ ଦେଖାଯାଆନ୍ତି। ତାହେଲେ ଆମ ଜୀବଜଗତରେ କେଉଁମାନେ ଦେଖାଯାଆନ୍ତି? ଆମ ଜୀବଜଗତରେ ଦେଖାଯାଆନ୍ତି ଅନେକ ପ୍ରକାର ଭାଇରସ୍, ବ୍ୟାକ୍ଟେରିଆ ଆଦି ପ୍ରାଣୀ, ଶୈବାଳ ଆଦି ଅନେକ ପ୍ରକାର ଅଣୁଜୀବ ଓ ଉଦ୍ଭିଦ ଦେଖାଯାଆନ୍ତି। ଏମାନଙ୍କ ମଧ୍ୟରୁ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଆଦି ପ୍ରାଣୀ ଇତ୍ୟାଦି ଅଣୁଜୀବମାନଙ୍କର ଶରୀର ଗୋଟିଏ କୋଷରେ ଗଠିତ ହୋଇଥିବା ବେଳେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶରୀର ବହୁକୋଷ ବିଶିଷ୍ଟ ହୋଇଥାଏ। ତାହେଲେ ଏମାନଙ୍କ ମଧ୍ୟରୁ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଆଦି ପ୍ରାଣୀ ଇତ୍ୟାଦି ଅଣୁଜୀବଙ୍କ ଶରୀର ଗୋଟିଏ କୋଷ ତିଆରି ହୋଇଥାଏ। ତାହେଲେ ଗୋଟିଏ କୋଷ, ଏକକୋଷିକ ମାନେ ଗଲେ, ଏକକୋଷୀ ଭିତରେ ଗଲେ ବ୍ୟାକ୍ଟେରିଆ ଆଉ ନୀଳହରିତ ଶୈବାଳ ଆଉ ଆଦି ପ୍ରାଣୀ, ଏମାନେ ହେଉଛନ୍ତି କ'ଣ? ଏକକୋଷୀ ଉଦ୍ଭିଦ, ମାନେ ସେମାନେ ଗୋଟେ ସିଙ୍ଗଲ ସେଲ୍, ଗୋଟିଏ ମାତ୍ର କୋଷରେ ତିଆରି ହୋଇଥାନ୍ତି। ବେଳେବେଳେ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଶରୀର ବହୁକୋଷ ବିଶିଷ୍ଟ ହୋଇଥାଏ। ଏକକୋଷୀ ବିଶିଷ୍ଟ ଜୀବମାନଙ୍କୁ ଏକକୋଷୀ ଜୀବ କିମ୍ବା ୟୁନିସେଲୁଲାର ଅର୍ଗାନିଜିମ୍ କୁହାଯାଏ। ଯାହାର କେବଳ ଗୋଟିଏ ହିଁ କୋଷ ଥାଏ, ସେହି କୋଷରେ ସେ ତା'ର ସମସ୍ତ ଜୀବନର ସମସ୍ତ ପ୍ରକ୍ରିୟା ସମ୍ପାଦନ କରିଥାଏ, ସେଟା ହେଉଛି ସେଇ ପ୍ରାଣୀମାନଙ୍କୁ କ'ଣ କୁହାଯାଏ? ଏକକୋଷୀ ପ୍ରାଣୀ କୁହାଯାଏ, ଏକକୋଷୀ ଜୀବ କୁହାଯାଏ। ବହୁକୋଷୀ ବିଶିଷ୍ଟ ଜୀବମାନଙ୍କୁ ବହୁକୋଷୀ ଜୀବ କୁହାଯାଏ। ଆମିବା ଭଳି ଏକକୋଷୀ ଜୀବମାନଙ୍କର ସମସ୍ତ ପ୍ରକ୍ରିୟା କିମ୍ବା ତାଙ୍କର ଲାଇଫ୍ ପ୍ରୋସେସ୍, ପରିପାକ, ଲାଇଫ୍ ପ୍ରୋସେସ୍ ଭିତରେ କ'ଣ କ'ଣ ଯାଉଛି? ପରିପାକ ମାନେ ଡାଇଜେସନ୍, ରେସ୍ପିରେସନ୍ ଶ୍ୱାସକ୍ରିୟା, ରେଚନ ଏକ୍ସକ୍ରିଏସନ୍, ଗ୍ରୋଥ୍ ବୃଦ୍ଧି, ପ୍ରଜନନ ରିପ୍ରଡକ୍ସନ୍ ଆଦି କେବଳ ଗୋଟିଏ କୋଷରେ ହିଁ ସମାହିତ କିମ୍ବା ସମ୍ପାଦନ ସେମାନେ କରିଥାନ୍ତି। ମଧ୍ୟରେ ସମାହିତ ହୋଇଥିବା ବେଳେ ବହୁକୋଷୀ ଜୀବମାନଙ୍କର ଜୀବନ ପ୍ରକ୍ରିୟା ସେମାନଙ୍କର ଶରୀରରେ ଥିବା ଏକାଧିକ ସ୍ୱତନ୍ତ୍ର ଧରଣର ତିଆରି ଭିନ୍ନ ଭିନ୍ନ ଟିସୁ କୋଷମାନଙ୍କୁ ନେଇ କ'ଣ ଗଠିତ ହୋଇଥାଏ? ଟିସୁ। ସେଇ ଟିସୁ ସାହାଯ୍ୟରେ ସେମାନେ ସମ୍ପାଦନ କରିଥାନ୍ତି। କେଉଁମାନେ? ବହୁକୋଷୀ ଜୀବମାନେ। ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ସମାହିତ ହୋଇଥାଏ। ଏହି କୋଷମାନଙ୍କର ଗଠନ କାର୍ଯ୍ୟ ସମ୍ବନ୍ଧରେ ତୁମେମାନେ ଅଷ୍ଟମ ଶ୍ରେଣୀରେ ସମ୍ୟକ ଜ୍ଞାନ ପାଇଥିବ। ବର୍ତ୍ତମାନ ଆସ ଏହି ବିଷୟରେ ଅଧିକ ଆଲୋଚନା କରିବା। ଜୀବର ମୌଳିକ ଏକକ କୋଷ। ତାହେଲେ ଜୀବର ସବୁ ଫଣ୍ଡାମେଣ୍ଟାଲ ଏକକ, ସବୁଠାରୁ କ୍ଷୁଦ୍ରତମ ଏକକ ହେଉଛି କ'ଣ? କୋଷ। ଆମକୁ ଏଇଟାକୁ ମନେ ରଖିବା ପାଇଁ ପଡ଼ିବ। ଜୀବ ଜଗତର ସବୁଠାରୁ କ୍ଷୁଦ୍ରତମ ଏକକ ହେଉଛି କ'ଣ? କୋଷ। ଯେକୌଣସି ଏକ ଜୀବନ୍ତ କୋଷକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ପ୍ରତ୍ୟେକ କୋଷର ଜୀବନ ଧାରଣ କରିବାର କ୍ଷମତା ସହିତ ସମସ୍ତ ଜୀବନକୁ ସୁଚାରୁ ରୂପେ ସମାପନ କରିବା କ୍ଷମତା ସେଥିରେ ଅନ୍ତର୍ନିହିତ ହୋଇ ରହିଥାଏ। ତେଣୁ କୋଷକୁ ଜୀବନର ମୌଳିକ ଏକକ କିମ୍ବା ୟୁନିଟ୍ ଅଫ୍ ଲାଇଫ୍ କୁହାଯାଏ। ତାହେଲେ କୋଷକୁ ଜୀବନର ମୌଳିକ ଏକକ କାହିଁକି କୁହାଯାଏ? କାରଣ ସେଠି କ'ଣ ହେଇଥାଏ ନା ପ୍ରତ୍ୟେକ କୋଷର ଜୀବନ ଧାରଣ କରିବାର କ୍ଷମତା ସହିତ ସମସ୍ତ ଜୀବନ ପ୍ରକ୍ରିୟାକୁ ସୁଚାରୁ ରୂପେ ସମାଧାନ କରିବାର କ୍ଷମତା ସେଥିରେ ଅନ୍ତର୍ନିହିତ ହୋଇକି ଥାଏ। କେଇଠି ନା କୋଷରେ। ତେଣୁକରି କୋଷକୁ କ'ଣ କୁହାଯାଏ? ଜୀବନର ମୌଳିକ ଏକକ, ୟୁନିଟ୍ ଅଫ୍ ଲାଇଫ୍ କୁହାଯାଏ। ଉଭୟ କ୍ଷେତ୍ରରେ ଉଦ୍ଦେଶ୍ୟ ସମାନ ହେଲେ ମଧ୍ୟ ଏକକୋଷୀ ଓ ବହୁକୋଷୀ ଜୀବକୋଷରେ ଘଟୁଥିବା ଜୀବନ ପ୍ରକ୍ରିୟା ମଧ୍ୟରେ ଅନେକ ସମାନତା ଓ ପାର୍ଥକ୍ୟ ଦେଖାଯାଏ। ତାହେଲେ ଉଭୟ କ୍ଷେତ୍ରରେ ତାଙ୍କ କୋଷମାନଙ୍କର କାର୍ଯ୍ୟ ଯଦି ସମାନ ହେଇଥାଏ, କିନ୍ତୁ ଏକକୋଷୀ ଆଉ ବହୁକୋଷୀ ଜୀବମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ତାଙ୍କର ସମାନତା ଓ ପାର୍ଥକ୍ୟତା ଦେଖାଦେଇଥାଏ। ବହୁକୋଷୀ ଜୀବମାନଙ୍କର ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନ କାର୍ଯ୍ୟ ବିଭାଜନ ରହିଥିବା ଯୋଗୁଁ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଦକ୍ଷତା ପାଇଁ କୋଷଗୁଡ଼ିକର ଆକାର ଓ କାର୍ଯ୍ୟଶୈଳୀ ପରିବର୍ତ୍ତନ କରାଯାଇଥାଏ। ତାହେଲେ ବହୁକୋଷୀ ଜୀବମାନଙ୍କ କ୍ଷେତ୍ରରେ କ'ଣ ହେଇଥାଏ? ବହୁକୋଷୀ ଜୀବମାନଙ୍କ କ୍ଷେତ୍ରରେ ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନ କାର୍ଯ୍ୟ ବିଭାଜନ ରହିଥିବା ଯୋଗୁଁ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ ଦକ୍ଷତା ପାଇଁ କୋଷଗୁଡ଼ିକ ଆକାର ଓ କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଦେଖାଦେଇଥାଏ। ଉଦାହରଣ ସ୍ୱରୂପ ମାଂସପେଶୀ କୋଷ। ଏକ୍ଜାମ୍ପଲ୍ ଭିତରେ କ'ଣ କ'ଣ କଲେ? ମାଂସପେଶୀ କୋଷ, ଆଉ କ'ଣ? ସ୍ନାୟୁ କୋଷ। ଆଉ ଗୋଟେ କିଏ କଲେ? ସ୍ନାୟୁ କୋଷ। ତାହେଲେ ମାଂସପେଶୀ କୋଷ, ସ୍ନାୟୁ କୋଷ, ମସଲ୍ ସେଲ୍ ଆଉ ନର୍ଭସ୍ ସେଲ୍ କୁ ଅନୁଧ୍ୟାନ କଲେ ଜଣାଯାଏ ଯେ କୋଷ ଦୁଇଟି ଯଥାକ୍ରମେ ଚଳପ୍ରଚଳ। ମସଲ୍ ସେଲ୍ଟା ଆମର ୟୁଜ୍ ହୁଏ, ମସଲ୍ ସେଲ୍ଟା ଆମର ୟୁଜ୍ ହୁଏ ଚଳପ୍ରଚଳ ପାଇଁ, ମୁଭମେଣ୍ଟ ପାଇଁ। ମାଂସପେଶୀ କୋଷଟା ମୁଭମେଣ୍ଟ ପାଇଁ ୟୁଜ୍ ହୁଏ। ଆଉ ଗୋଟେ ହେଉଛି ନର୍ଭ ସେଲ୍। ନର୍ଭ ସେଲ୍ଟା ଆମର ୟୁଜ୍ ହୁଏ ସେଇଟା ସ୍ନାୟବିକ ଆବେଗ, ମାନେ ନର୍ଭ ଇମ୍ପଲ୍ସ ପାଇଁ। ସ୍ନାୟବିକ ଆବେଗ ସଞ୍ଚଳନ କରିବା ପାଇଁ ନିୟୋଜିତ ହୋଇଥିବାରୁ ସେଗୁଡ଼ିକ ଆକାର ଓ କାର୍ଯ୍ୟଧାରାରେ ପାର୍ଥକ୍ୟ ଦେଖାଯାଏ। ଅର୍ଥାତ୍ ବହୁକୋଷୀ ଶରୀରରେ ଭିନ୍ନ ଭିନ୍ନ କୋଷ ଭିନ୍ନ ଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାଏ। ଅପରପକ୍ଷରେ ଜୀବନର ସମସ୍ତ ପ୍ରକ୍ରିୟାକୁ ଏକକୋଷୀ ଜୀବଟିଏ ତାହାର ସେହି ଏକକ କୋଷରେ ସମ୍ପାଦିତ କରିଥାଏ। ତାହେଲେ ବହୁକୋଷୀ ଜୀବ ସେମାନେ ତାଙ୍କର ଜୀବନ ପ୍ରକ୍ରିୟାକୁ ବିଭିନ୍ନ ପ୍ରକାର ବିଭାଜିତ କୋଷରେ କାର୍ଯ୍ୟ ସମ୍ପାଦନ କରିଥାନ୍ତି, କିନ୍ତୁ ଏକକୋଷୀ ଜୀବ ତା ସମସ୍ତ ପ୍ରକ୍ରିୟାକୁ ସେଇ କେବଳ ଗୋଟିଏ କୋଷରେ ହିଁ ସମ୍ପାଦନ କରିଥାଏ। ବାସ୍ତବରେ କାର୍ଯ୍ୟ ବିଭାଜନର ଧାରାଟି ଗୋଟିଏ କୋଷ ଭିତରେ ରହିଥିବା ମଧ୍ୟ ପରିଲକ୍ଷିତ କରାଯାଏ। କାରଣ ପ୍ରତ୍ୟେକ କୋଷ ଭିତରେ କୋଷ ଆବରଣ ବା କୋଷ ଝିଲ୍ଲୀ ଦ୍ୱାରା ଆବୃତ ଛୋଟ ବଡ଼ ଥଳି, ନଳୀ, ଜାଲିକା ଆକୃତି କୋଷ ଅଙ୍ଗିକା ରହିଥାଏ। ତାହେଲେ କୋଷ ଭିତରେ କ'ଣ ଥାଏ? କୋଷ ଭିତରେ ଗୋଟେ ଆବରଣ ଥାଏ, ସେଟା ହେଉଛି କ'ଣ? ବାହାର ବାହ୍ୟ ଆବରଣ ଥାଏ। ଧର ମନେକର ଏଇଟା ହେଲା କୋଷ, ଏଇ କୋଷର ବାହାରେ ଗୋଟେ ଆବରଣ ଥାଏ, ସେଟା ହେଉଛି କୋଷ ଝିଲ୍ଲୀ। କ'ଣ? କୋଷ ଝିଲ୍ଲୀ। ଏଇଟା ହେଉଛି କୋଷ ଝିଲ୍ଲୀ। ଆଉ ସେଠି କ'ଣ ଥାଏ? ସେଲ୍ ଅର୍ଗାନେଲ୍ ଥାଏ, ମାନେ ଛୋଟ ଛୋଟ କୋଷ ଅଙ୍ଗିକା ସବୁ ଥାଏ। କୋଷ ଭିତରେ ଏହି କୋଷ ଅଙ୍ଗିକା ଗୁଡ଼ିକ ସଂଖ୍ୟା, ଆକାର, ପ୍ରକାର, କାର୍ଯ୍ୟଧାରା ଗୋଟିଏ ଠାରୁ ଅନ୍ୟଠାରୁ ଅଲଗା, କିନ୍ତୁ ଏକ ନିର୍ଦ୍ଦିଷ୍ଟ କୋଷ ଅଙ୍ଗିକା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିଥାଏ। ଯେପରିକି ହରିତ ଲବକ କ୍ଲୋରୋପ୍ଲାଷ୍ଟ ଦ୍ୱାରା ଖାଦ୍ୟ ପ୍ରସ୍ତୁତିକରଣ, ରାଇବୋଜୋମ୍ ଦ୍ୱାରା ପୁଷ୍ଟିସାର ସଂଶ୍ଳେଷଣ ଇତ୍ୟାଦି କାର୍ଯ୍ୟ ସମାପନ କରିବା ସମ୍ଭବ ହୋଇଥାଏ। ଏହି ସମସ୍ତ ଅଙ୍ଗିକାର ସମାହାର ଗଠିତ ମୌଳିକ ଏକକଟି କୋଷ ନାମରେ ନାମିତ ହୋଇଥାଏ। ଏଣୁ କୋଷ ହିଁ ଜୀବନର ମୂଳ ଆଧାର ଓ ସମସ୍ତ ଜୀବର ସମସ୍ତ କ୍ରିୟା ପ୍ରକ୍ରିୟାର ମୌଳିକ ଏକକ। ତାହେଲେ କୋଷ ହେଉଛି କ'ଣ? କୋଷ ହିଁ ଜୀବନର ମୂଳ ଆଧାର ଓ ଜୀବନର ସମସ୍ତ କ୍ରିୟା ପ୍ରକ୍ରିୟାର ମୌଳିକ ଏକକ।
ଜୀବ ବିବର୍ତ୍ତନବାଦୀ ମତ ଅନୁସାରେ କୋଷକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ? ପ୍ରାକ୍ନ୍ୟଷ୍ଟିକ କୋଷ। ଗୋଟେ ହେଉଛି ପ୍ରାକ୍ନ୍ୟଷ୍ଟିକ କୋଷ, ଆଉ ଗୋଟେ ହେଉଛି ସୁନ୍ୟଷ୍ଟିକ କୋଷ। ଗୋଟେ ହେଉଛି ପ୍ରାକ୍ନ୍ୟଷ୍ଟିକ କୋଷ, ଆଉ ଗୋଟେ ହେଉଛି ସୁନ୍ୟଷ୍ଟିକ କୋଷ। ଏଇଟା କାହାକୁ ନେଇକି ବିଭକ୍ତ କରାଯାଇଛି? ଜୀବ ବିବର୍ତ୍ତନ ମତ ଅନୁସାରେ କୋଷକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଇଟା ତାଙ୍କର ନ୍ୟଷ୍ଟି ଝିଲ୍ଲିର ଗଠନକୁ ନେଇକି କରାଯାଇଛି। ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଆଦିମାନଙ୍କର ପ୍ରାକ୍ନିଷ୍ଠୀୟ କୋଷ ହୋଇଥିବା ବେଳେ ଏକକୋଷୀ ପ୍ରାଣୀ ପ୍ରୋଟୋଜୋଆ ଠାରୁ ଆରମ୍ଭ କରି ବହୁକୋଷୀ କବକ, ଉଦ୍ଭିଦ ଓ ପ୍ରାଣୀମାନଙ୍କର କୋଷ ସୁନ୍ୟଷ୍ଟିୟ କୋଷର ଅନ୍ତର୍ଭୁକ୍ତ। ତାହେଲେ ପ୍ରାକ୍ନିଷ୍ଠ କୋଷ ଭିତରେ କିଏ କିଏ ଗଲେ? ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଆଦିମାନଙ୍କର ପ୍ରାକ୍ନିଷ୍ଠ କୋଷ ଥାଏ। ଆଉ ସୁନିଷ୍ଠ କୋଷ ଭିତରେ କିଏ କିଏ ଗଲେ? ଆଦି ଜୀବ ଏକକୋଷୀ ଆଦି ପ୍ରାଣୀ ଆଉ ବହୁକୋଷୀ କବକ, ଉଦ୍ଭିଦ ଓ ପ୍ରାଣୀମାନଙ୍କ କୋଷ ଗୁଡ଼ିକ ସୁନିଷ୍ଠ କୋଷ ଥାଏ। ଏହି ଦୁଇ ପ୍ରକାର କୋଷର ଆକାର, ଗଠନ, କାର୍ଯ୍ୟ ମଧ୍ୟରେ ଅନେକ ପାର୍ଥକ୍ୟ ରହିଥାଏ। ପ୍ରଥମେ ଜୀବନର ବିବର୍ତ୍ତନ ସମୟରେ ପ୍ରାକ୍ନିଷ୍ଠ କୋଷ ସୃଷ୍ଟି ହୋଇ ଅନେକ ସୁନ୍ୟଷ୍ଟିୟ କୋଷର ଉତ୍ପତ୍ତି ଘଟିଥିଲା। ଯଦି ଗୋଟିଏ ସୁନ୍ୟଷ୍ଟିୟ କୋଷକୁ ଅନୁବୀକ୍ଷଣ ସାହାଯ୍ୟରେ ଦେଖାଯାଏ, ତେବେ ପ୍ରତ୍ୟେକ କୋଷରେ ଆମେ ମୁଖ୍ୟତଃ ତିନି ଅଂଶ ଲକ୍ଷ୍ୟ କରିପାରିବା, ଯଥା କୋଷ ଝିଲ୍ଲି। ଯଦି ଆମେ ଗୋଟିଏ ସୁନିଷ୍ଠ କୋଷକୁ ଦେଖିବା, ତାହେଲେ ତା ଭିତରେ ଆମେ ତିନିଟା ଦେଖିପାରିବା। ସେଟା ହେଉଛି କ'ଣ? ଗୋଟେ ହେଉଛି ଆମେ ଦେଖିପାରିବା କୋଷ ଝିଲ୍ଲି, ଆଉ ଗୋଟେ ହେଉଛି କୋଷ ଜୀବକ, ଆଉ ଗୋଟେ ହେଉଛି ନେଷ୍ଟ। ନେକ୍ସଟ ଦେଖ, ଏଠି ଦେଇଛି କୋଷ ଭିତ୍ତି, କୋଷ ଝିଲ୍ଲି, Golgi body, chloroplast, vacuole, endoplasmic reticulum, ribosome, nucleus, nucleolus, mitochondria, cytoplasm। ଉଦ୍ଭିଦ କୋଷ କ'ଣ କ'ଣ ଦେଇଛି? କୋଷ ଝିଲ୍ଲି, mitochondria, centriole, ribosome, chromosome, endoplasmic reticulum, nucleolus, nucleus, Golgi body, vacuole, cytoplasm। କୋଷ ଝିଲ୍ଲି ତାହେଲେ ଦେଖିବା ଫାଷ୍ଟ ଆମର କ'ଣ କୋଷ ଝିଲ୍ଲି। ଆମେ କୋଷ ଝିଲ୍ଲି କାହାକୁ କହିବା? କୋଷ ଝିଲ୍ଲିର କାର୍ଯ୍ୟ କ'ଣ?